ହାଏ ଫ୍ରେଣ୍ଡସ୍, ଆଜି ମୁଁ ବ୍ରେଡ଼୍ରେ ଗୋଟେ ରେସିପି ବନେଇବି, ବ୍ରେଡ଼୍ ଆମଲେଟ୍। ତ ବ୍ରେଡ଼୍ ଆମଲେଟ୍ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖନ୍ତୁ। ମୁଁ ବ୍ରେଡ଼୍ ନେଇଛି 2 ପିସ୍, ଏଠି ଅଣ୍ଡା 2ଟା ନେଇଛି, ଏଠି ଟମାଟୋ ନେଇଛି, ପିଆଜ କାଟିକି ନେଇଛି, ଧନିଆ ପତ୍ର ନେଇଛି, ଚାଟ୍ ମସଲା ନେଇଛି, ଚିକେନ୍ ପାଉଡ଼ର ନେଇଛି ଆଉ ତେଲ ନେଇଛି। ଏଥିରେ ଆମେ ଏବେ ବନେଇବା। ପ୍ରଥମେ ଆମେ ଏ ବ୍ରେଡ଼କୁ ପ୍ୟାନ୍ ବସେଇକି ସେକି ନେବା। ଆଉ ଏଠି କିଛି ଲୁଣ ବି ନେଇଛି। ପ୍ରଥମେ ଆଗ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ଏଠି ଆମେ ବ୍ରେଡ଼୍ ଗୁଡ଼ିକୁ ସେକି ନେବା। ମୁଁ ବ୍ରେଡ଼୍ ସେକି ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଏଥିରେ ଅଣ୍ଡା 2ଟା ଫଟେଇଦେବା। ଏବେ ଏଥିରେ ମୁଁ ଟମାଟୋ ପକାଇଦେବି। ପିଆଜ କଟା ପକାଇଦେବା। ଧନିଆ ପତ୍ର ପକାଇଦେବା। ଚିକେନ୍ ମସଲା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ମୁଁ ଆଉ ମୋ ପୁଅ ପାଇଁ ବନାଉଛି ବ୍ରେକଫାଷ୍ଟ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଉନି। ଏବେ ଏହାକୁ ଫେଣ୍ଟି ନେବା। ଦେଖନ୍ତୁ, ଏଗ୍ ମୁଁ ହେଲା ଫେଣ୍ଟି ନେଇଯାଇଛି। ଏବେ ଚାଲନ୍ତୁ ଥାର୍ଡ଼ ପ୍ରୋସେସ୍କୁ ଯିବା। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ଏଥିରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ଅମଲେଟ୍କୁ ଢାଳିଦେବି ଅମଲେଟ୍ ବନେଇବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ଏବେ ଏଥିରେ ଆମେ ଅଣ୍ଡାରେ ଆମେ ବ୍ରେଡ଼କୁ ଦେଇଦେବା। ପ୍ରଥମେ ଏମିତି ହିଁ କରିଦେବା, ତାପରେ ବ୍ରେଡ଼୍ ଦେବା। ଦେଖନ୍ତୁ, ମୁଁ ଦୁଇଟି ଯାକ ବ୍ରେଡ଼କୁ ଦେଇଦେଇଛି। ଏବେ ଏଥିରେ ଆମେ ଚାଟ୍ ମସଲା ଆଡ଼୍ କରିବା। ଆପଣ ଲଙ୍କା ପକେଇଲେ ଭଲ ଲାଗିବ, ସ୍ପାଇସି ଲାଗିବ। ତ ପୁଅ ପାଇଁ ମୁଁ ବନେଇନି, ଆପଣ ଲଙ୍କା ଆଡ଼୍ କରିବେ, ଟେଷ୍ଟି ହିଁ ଲାଗିଥାଏ। ଆଉ ଟିକେ ତେଲ ହିଁ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ଆମ ଆମଲେଟ୍ ଅଲରେଡ଼ି ହେଇ ଆସିଲାଣି। ଆମେ ଏବେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ଓଲଟି ଯାଇଛି ଏବେ। ଆରପଟ ଆମେ ଭଲ ଭାବେ ସେକିବାକୁ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଆମଲେଟ୍ ଅଲରେଡ଼ି ହେଇଗଲାଣି। ମଝିରୁ ହିଁ କାଟି ନେବା। ଏବେ ଏହାକୁ ଓଲଟେଇ ଦେବା। ସାଇଡ଼୍ ଗୁଡ଼ିକୁ ଏମିତି ଭାଙ୍ଗି ନେବା। ଆର ବ୍ରେଡ଼ଟିକୁ ଏବେ ଆଉ ଉପରେ ରଖିନେବା। ଦେଖନ୍ତୁ, ମୁଁ ଓଲଟେଇ ନେଇଛି, ତା ଉପରେ ହିଁ ସେ ବ୍ରେଡ଼ଟାକୁ ରଖିଦେଇଛି। ଏବେ ଆମ ବ୍ରେଡ଼ ହେଇଗଲାଣି, ଆମେ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, କାଟି ନେଇ ଏବେ କାଢ଼ି ନେଇଛି। ଏବେ ଆମେ ମଝିରେ ଏହାକୁ କଟ୍ କରିନେବା। ଏବେ ମୁଁ ଆଉ କାଟି ନେଇଛି। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ବ୍ରେଡ଼୍ ଆମଲେଟ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। Thank you.
Bread ହେଇଯାଇଛି, ସସ୍ ହେଇଯାଇଛି, ବ୍ରେଡ୍ ସସ୍ ହେଇଯାଇଛି। ମୁଁ ଏଠି ବ୍ରେଡ୍ ଏକା ଖାଉଛି ରେ। ହଁ।